ହଠାତ୍ ମନ୍ତ୍ରୀ ଆସିଲେ, ସବୁ ବୁଝିଲେ, ଟିକନିକ୍ର କଲେ ତଦାରଖ। ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଅନେକ ଦିନ ହେଲା ଚାଲିଛି ସଂଘର୍ଷ। ଆଉ ଏହି ସଂଘର୍ଷର ଏବେ ଅନ୍ତ ଘଟିଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ଅଚାନକ ଗସ୍ତରେ ଆସିଥିଲେ ରାଜ୍ୟ କ୍ୟାବିନେଟ୍ର ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ଓ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ସୂଚନା ଅନୁଯାୟୀ, ଦେବଗଡ଼ 53 ନମ୍ବର ଜାତୀୟ ରାଜପଥର ଜମନକିରା ବ୍ଲକ କୁଲୁଣ୍ଡିଠାରେ ଥିବା ଶାରୀରିକ ମହାବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ ମନ୍ତ୍ରୀ। ଏହି ମହାବିଦ୍ୟାଳୟଟି ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଏହି ସମସ୍ୟାର ସମାଧାନ ନେଇ କର୍ତ୍ତୃପକ୍ଷ ଏବଂ ପଦସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ରହିଥିଲା। ଫଳରେ ଏକଦା ଓଡ଼ିଶାରେ ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ଏହି ମହାବିଦ୍ୟାଳୟ ପ୍ରତି ସରକାରୀ ଷଡ଼ଯନ୍ତ୍ର ଲାଗି ରହିଥିଲା। ଆଜି ମନ୍ତ୍ରୀ ଶ୍ରୀ ନାୟକ ଶାରୀରିକ ମହାବିଦ୍ୟାଳୟରେ ପହଞ୍ଚିବା ପରେ ଶାରୀରିକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ ଦାବି ଉଠାଇଥିଲେ କର୍ତ୍ତୃପକ୍ଷ। ଏପରିକି ମହିଳା ହଷ୍ଟେଲ ନଥିବାରୁ ଛାତ୍ରୀଙ୍କ ନାମଲେଖା ହୋଇପାରୁନି, ଯାହାଫଳରେ ଶାରୀରିକ ଶିକ୍ଷାରୁ ମହିଳାମାନେ ବଞ୍ଚିତ ରହୁଛନ୍ତି ଏବଂ ମହିଳା ହଷ୍ଟେଲ ନିର୍ମାଣ କରିବା ସହ ମହିଳାମାନଙ୍କ ନାମଲେଖା, ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି ହୋଇଥିଲା। ଏପରିକି ଶାରୀରିକ ମହାବିଦ୍ୟାଳୟ ଥାଇ ବି ଆଉଟଡୋର ଓ ଇନଡୋର ଷ୍ଟାଡିୟମ ନଥିବାରୁ ତୁରନ୍ତ ଏହାର ନିର୍ମାଣ କରିବା ଭଳି ମୌଳିକ ଦାବି ପ୍ରତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ମନ୍ତ୍ରୀ ଏସବୁ ଅବଗତ ହୋଇ ଉପଲବ୍ଧି କରିବା ପରେ ଯଥାଶୀଘ୍ର ଉନ୍ନତିକରଣ ଓ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ପ୍ରସ୍ତାବ ଦାଖଲ କରିବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ବାହାମ ସରପଞ୍ଚ ସରସ୍ୱତୀ ଭୋସାଗର ପ୍ରମୁଖଙ୍କ ସହ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରିପାରୁଛନ୍ତି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।